ଚାଷୀ ଙ୍କୁ ଘାରିଛି ଏବେ ପାଣି ଚିନ୍ତା। ଠିକ୍ ସମୟରେ ଇନ୍ଦ୍ରଦେବ ଜଳବୃଷ୍ଟି କରୁଛନ୍ତି ନା କୃତ୍ରିମ ବନ୍ଧରେ ଥିବା ପାଣି ଚାଷୀଙ୍କ ଜମିକୁ ପହଞ୍ଚି ପାରୁଛି? ଚାଷୀଙ୍କ କ୍ଷେତକୁ ପାଣି ଯିବ ଆଉ ଫଳିବ ସୁନାର ଫସଲ, ଏଥିପାଇଁ କେନାଲ ରହିଛି। କେଉଁଠି ଶୁଖିଲା ପଡ଼ିଛି ତ କେଉଁଠି ଅନାବନା ଘାସ ପୋତି ହେବା ଦ୍ୱାରା କେନାଲ କେଉଁଠି ଜଣାପଡୁନାହିଁ। ଦେଖିଲେ ଲାଗୁଛି ଘଞ୍ଚ ଜଙ୍ଗଲ ପରି। ଏ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମ ପଞ୍ଚାୟତରେ ଥିବା ମୂଳ ବନ୍ଧନରୁ ବାହାରି ଝର ପଞ୍ଚାୟତର ଗ୍ରାମଗୁଡ଼ିକର ଚାଷ ଜମିକୁ ଆସିଥିବା ମୁଖ୍ୟ କେନାଲର ଅବସ୍ଥା। ମୁଖ୍ୟତଃ ବର୍ଷା ଦିନିଆ ଚାଷ ଉପରେ ନିର୍ଭର କରନ୍ତି ଏଠିକାର ଚାଷୀ। ଏହି କେନାଲ ପାଣିରେ ଶହ ଶହ ହେକ୍ଟର ଚାଷ ଜମି ନିର୍ଭର କରିଥାଏ। ଦୀର୍ଘ ବର୍ଷ ହେବ ଏଠାରେ ପାଣି ପଞ୍ଚାୟତ ମଧ୍ୟ ଗଠନ କରାଯାଇ ନାହିଁ, ଯଦ୍ୱାରା ଯିଏ ଯେଉଁଠି ଚାହିଁଲା ପାଣି ନେଉଛି। କେନାଲର ରକ୍ଷଣାବେକ୍ଷଣ ନ ହେବାରୁ ଝର ଅଞ୍ଚଳରେ ଥିବା ଚାଷ ଜମିକୁ ପାଣି ଆସିପାରୁନାହିଁ। ଗାଇସ୍ଲେଟ୍ ଏସଡିଓ ଏମ୍ଆଇ ଡିଭିଜନ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମ୍ଆଇ ସେକ୍ସନ ଘେନ୍ସ ସନ୍ଦୀପ ରଞ୍ଜନ ଜେନା ଚାଷୀଙ୍କ ସହିତ କେନାଲକୁ ଯାଇ କେନାଲର ଅବସ୍ଥା ଦେଖିଥିଲେ। କେମିତି ଶୀଘ୍ର କେନାଲର ଅସୁବିଧାମାନ ଶୀଘ୍ର ଦୂରୀକରଣ ହେବ, ପୁଣି ଚାଷୀଙ୍କ ଜମିକୁ ପାଣି ଯିବ, ଏହାର ସମାଧାନ ଶୀଘ୍ର କରିବେ ବୋଲି ଚାଷୀଙ୍କୁ କହିଥିଲେ ଓ ଯଥାଶୀଘ୍ର ପାଣି ପଞ୍ଚାୟତ ଗଠନ କରାଯିବ ଓ କେନାଲକୁ କେମିତି ରକ୍ଷଣାବେକ୍ଷଣ କରାଯିବ ସେ ବିଷୟରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ।
କମଳାକାନ୍ତ ଥପା, ମୁଇଁ ଗୋଟେ ମୂଲବନ୍ଧନ ଚାଷୀ।
କେନ୍ ସମସ୍ୟା ନେଇକରି ଆଜି ଏକତ୍ରିତ ହୋଇଛନ୍ତି?
ଏ କେନାଲର ପାଏନ୍ ନେଇ ଯିବାର और ଆମର ପାଣି ପଞ୍ଚାୟତ ବହୁତ ଦିନ ହେଲାନ ଗଠନ କରିନି ହେବାର, ଲାଗି SDO ଜେ ସଂଘକୁ ଡାକିଥିଲୁ, ତାହାକୁ ସବୁ ଶୁନେଇଛୁ, ଆମର ଦୁଃଖ କଥା ସବୁ ଶୁନେଇଛୁ।
ତ କାଣା କହିଲେ ସାର୍?
ସେମାନେ କହିଲେ 15 ଦିନ ଭିତରେ ଆମର କାଗଜପତ୍ର ସବୁ ରେଡ଼ି ହେଇଗଲେ ପାଣି ପଞ୍ଚାୟତ ରେଡ଼ି ହେଇଯିବା ବୋଲଛନ୍।
ତ କେନାଲର ଅବସ୍ଥା କେନ୍ ପ୍ରକାର ଅଛି ଆପଣ ଦେଖୁଥିବେ?
କେନାଲ ବତରିଆ ପୁରା ଜଣା ନି ଯିବାର, କେନାଲ ଯେନ୍ଟା ଅଛି ବୋଲେ ଇହାନି କେନାଲ ବତରିଆ ଜଣା ନି ଯିବାର।
ଏଟା ଦୂରୀକରଣ କାଜି କାଣା ପ୍ରତିକାର କରବାଇ କାଣା ସରକାର କହିଲେ?
ସେମାନେ ବୋଇଲେ ଇହାନି ଟେମ୍ପରାରୀ ହିସାବେ କିଛି ଗୋଟେ ସୁବିଧା କରିକରି ପାଏନ୍ଟା ଧରି ମାରି କରି ନେଇ ମା ବୋଲଛନ୍, और ତାପରେ ଖରା ସିଜନ ହେଲେ କେନାଲ ପୁରା କ୍ଲିୟର କର୍ମା ବୋଲଛନ୍।
ତ ଆପଣ କାଣା ଚାହୁଁଛନ୍?
ଆମେ ପୁରା କେନାଲ କ୍ଲିୟର କେନ୍ତା କରି ହେବା ଯେ ଆସନ୍ତା ବର୍ଷ ସେଇ ହିସାବେ କହୁଛୁଁ, और ଇହାନି ପାଏନ୍ ନେବାର ପୁରା ସୁବିଧା କରୁନ୍ ବୋଲଛୁଁ ଯେ ସେମାନେ ପ୍ରତିଶ୍ରୁତି ଦେଇକରି ଯାଇଛନ୍।
ପଞ୍ଚାୟତ ବାବଦରେ କାଣା ଜାଣିଛନ୍ ଆପଣ?
ହଁ, ପାଣି ପଞ୍ଚାୟତ ଆଗଲି ଘା ଥିଲା, ସେଟା କେନ୍ତା କେନ୍ତା କରି ଭାଙ୍ଗିଗଲା। ତାପରେ ଗଠନ କରବାର ଅନେକ ଚେଷ୍ଟା କରୁଛୁଁ, କେବେ ସକ୍ସେସ୍ ହେବାର ଚେଷ୍ଟା ନି କରବାର। ସେମାନେ କି ଆମେ ଖାଲି ଚାଷୀମାନେ କହି ନଉଛୁଁ, ସେମାନେ ପାଶରି ନେସନ୍। ଫେରେ ଯେବେ କହିଲେ ଏନ୍ତା ସିଜନ କେ ଘାଏ କହିଲେ ଫେରେ ଦିନ ଯଦି ଆସିକି ଫେରେ ପାଶରି ନେସନ୍। ଅନେକ ଚେଷ୍ଟା କରୁଛୁଁ, କେନ୍ କାଗଜ ପତ୍ର ବେଲ ନେବେ, କେନ୍ କାହାର ଭୋଟ ପରିଚୟ ନେନ, କାହାର ଜମିନ ବାଡ଼ି ଠିକ୍ ନେନ, ଏନ୍ତା କିଛି ଗୁନ୍ଦଲା ଗୁପା ଚାଲିଛେ ସେଟା।
ଆଚ୍ଛା, ଆପଣଙ୍କର MI office ତ ପାଖେ ଅଛି ବୋଲେ ଆପଣ ଯାଇକରି ସେନ ଜଣାଇଛନ୍ ଆଗରୁ?
ହଁ, ଜଣା ହେସି। ସେମାନେ ବୋଲସନ୍ କାଗଜ ପତ୍ର ଓକେ ଆନ, କ୍ଲିୟର କର୍ମା ବୋଲସନ୍। ସେ ଓକେ କରବାରଟା ଅବିର ଚାଷୀ ଗୋଟେ କରିପାରବା କେଁ? ସମଗ୍ର ସେ ଅଫିସିଆଲି କିଛି ଗୋଟେ ସୁବିଧା ନି ହେଲେ ଚାଷୀ ଗୋଟେ ତ କେବେ କରି ନି ପାରେନି।
ପାଣି ପଞ୍ଚାୟତ ଯେନ୍ଟା କହୁଛେ, ତାର ମାନେ ଆମର MI department ଆସିକିରି ଗାଁରେ ତାମାନେ ଚାଷୀଙ୍କୁ ବୁଝେଇକିରି ପାଣି ପଞ୍ଚାୟତ ବିଷୟରେ ଜଣାବାର କଥା, ସେ ବିଷୟରେ ଆସିକିରି ଜଣାସନ୍ କି ଆପଣ?
ନାଇଁ, ଆମେ ଯେନ୍ଟା ଏନ୍ତା ପେନ୍ ଧରା ଧରିକେ ଘାଏ କହିନେସୁଁ, ତାପରେ ପାଶରେ ନେସନ୍ और କେବେ କିଛି ନି କହିବାର ତାଲି।
ହେଲା, ମୁଁ Shri Sandeep Ranjan Jena, assistant engineer MI section Gens.
Sir, ଆଜି ଯେନ୍ ଭ୍ରମଣ କରିଥିଲେ କେନ୍ ବାବଦ କି ଯାଇଥିଲେ?
ଏ କେନାଲର ଯେଉଁ ସମସ୍ୟା ଅଛି ସବୁ ବୁଲିକି ଦେଖିଲୁ, ତାପରେ ଏଷ୍ଟିମେଟ୍ କରିକି ସବମିଟ୍ କରିବୁ, ଏକ୍ଜିକ୍ୟୁଟିଭକୁ ଜଣେଇବୁ।
କେନାଲର ଅବସ୍ଥା କେନ୍ତା ଅଛି ସାର୍?
କେନାଲର ଅବସ୍ଥା ତ ଟିକେ ପ୍ରୋବ୍ଲେମ୍ ଅଛି, ପାଣି ଯାଇପାରୁନି, ବହୁତ ଜାଗାରେ ପୋତି ହେଇଯାଇଛି। ସବୁ ଦେଖିଲୁ, ଷ୍ଟ୍ରକ୍ଚର ମାନେ ବି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆମେ ଟ୍ରିପୁଲ ଆର୍ରେ ଏଇଟା ପ୍ରପୋଜାଲ୍ ଅଛି, ଲକ୍ଷେ ପଞ୍ଚାନବେ 1 କୋଟି 95 ଲକ୍ଷର ପ୍ରପୋଜାଲ୍ ଅଛି। ଫଣ୍ଡସ୍ ଆସିଲେ ଏଇଟା କାମ ହେବ, ନେକ୍ସଟ ଇୟର କାମ ହେବ।
ସାର୍, ଦୀର୍ଘ ବର୍ଷ ହେଲା
ଗଠନ ନି ହଉତେ।
ହଁ।
ତ ବର୍ତ୍ତମାନ
ଏ ବର୍ଷ ସରକାର ଇଏ କରିଛନ୍ତି, ତ ଗାଁରେ ବି ମିଟିଂ କଲୁ ଏ ବର୍ଷ। ତ ଯୋଉ ଆମର ଇଏ ଅଛି, ଚକ୍ ଲିଷ୍ଟ ଅଛି, ସେଇଟା ଦେବୁ। ଯେହେତୁ ପୁରୁଣା ଲିଷ୍ଟ, ତ ସେଇଟା କରେକ୍ସନ୍ ହେବ। ଗାଁ ଲୋକ କରେକ୍ସନ୍ କରିକି ଦେଲା ପରେ ଆମେ ଗୋଟେ ଡେଟ୍ ବାହାର କରିକି ଇଲେକ୍ସନ୍ କରିଦେବୁ।
ଆଜି ବର୍ତ୍ତମାନ ଫିଲ୍ଡ ଚେକ୍ କଲା ପରେ ଆପଣ ଏଥିର ଉପରେ କାଣା ନିଷ୍ପତ୍ତି ନେବେ, କାଣା?
ଏଥିରେ ଆମେ ଇମିଡିଏଟ୍ ଆକ୍ସନ୍ ନେଲେ ଯାଇକି ଯାହା ହବ, ନହେଲେ ତ ପାଣି ଯାଇପାରିବନି ଯାହା ଦେଖାଯାଉଛି।
ଆଉ ଆମର ପାଣି ପଞ୍ଚାୟତରୁ ଯେନ୍ ଚାଷୀମାନେ ଯେନ୍ ସୁବିଧା ମାନେ ପାଉଛନ୍, ସେ ବିଷୟରେ କାଣା କହିବେ ଆପଣ?
ହଁ, ପାଣି ପଞ୍ଚାୟତ ଗଠନ ହେଲେ ଚାଷୀମାନେ ସୁବିଧା ପାଇବେ।
ପଞ୍ଚାୟତ ଯେନ୍ ସବୁ ସୁବିଧା ଅଛି, ସେ ବିଷୟରେ ଟିକେ କହନ୍ତୁ।
ପାଣି ପଞ୍ଚାୟତ ହେଲେ ଦେଖନ୍ତୁ, ପାଣିର ସୁବଣ୍ଟନ ହେଇପାରିବ। ତାପରେ ରୋଟେସନାଲ ୱେରେ ପାଣି ପାଇପାରିବେ। ତାପରେ ଆପଣଙ୍କର ଯେଉଁ ମିଟିଂ ଗୃହ ସେଟା ପାଇପାରିବେ। ତାପରେ ଯେଉଁ ଚାଷୀମାନଙ୍କୁ ସରକାର ବ୍ୟବସ୍ଥା କରୁଛନ୍ତି ଫର୍ଟିଲାଇଜର ଆଉ ଯେଉଁ ମଞ୍ଜି ଇତ୍ୟାଦି ସବୁ ପାଇପାରିବେ। ଏଇସବୁ ସୁବିଧା ଅଛି ରହୁଛି ଆଉ।
ଏଥିର ଭିତରେ କେତେ ଦିନ ଭିତରେ ଏଇଟା କାର୍ଯ୍ୟକାରୀ ହେଇପାରିବ ବୋଲି ଆପଣ ଏଇଟା?
ଏଇ ମାସ କାର୍ଯ୍ୟ କରିବା, ଇଲେକ୍ସନ୍ କରିଦେବା ବୋଲି ଆମେ ଡିସାଇଡ଼୍ କରୁଛୁ। ଆଉ ଚକ୍ ଲିଷ୍ଟ ଯେଉଁ ଅଛି, ଭୋଟର ଲିଷ୍ଟ, ସେଇଟା କରେକ୍ସନ୍ ହେଇଗଲେ 15 ଦିନ ଭିତରେ ଆମେ ଷ୍ଟେପ୍ ନେବୁ ଇଲେକ୍ସନ୍ କରିବା ପାଇଁ।
କେନାଲର ଅବସ୍ଥା କେବେ ଦୂରୀକରଣ ହେବ ସାର୍?
କେନାଲର ତ ଏବେ ଟେମ୍ପୋରାରୀ ହିସାବରେ କରିଦେବୁ, ଯେମିତି ପାଣି ଯିବ। ତାପରେ ପରମାନେଣ୍ଟ ରେଷ୍ଟୋରେସନ୍ ତ ଟ୍ରିପୁଲ ଆର୍ ଫଣ୍ଡସ୍ ଆସିଲେ ଯେଉଁଟା ସେଇଟା ହେବ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।